ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଲାଉରେ ବିଭିନ୍ନ ଆଇଟମ୍ ପ୍ରସ୍ତୁତ କରିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି ଲାଉରେ ପୋଡ଼ପିଠା। ଏହି ଲାଉ ପୋଡ଼ପିଠା ମୁଁ କିପରି ପ୍ରସ୍ତୁତ କରିଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଥିପାଇଁ ମୁଁ ନେଇଛି 200 ଗ୍ରାମର ବାସୁମତୀ ଅରୁଆ ଚାଉଳ। ପୋଡ଼ପିଠାଟି ବାସୁମତୀ ଚାଉଳରେ ପ୍ରସ୍ତୁତ କଲେ ଏହାର ବାସ୍ନାଟା ଭଲ ଆସିଥାଏ, ସେଥିପାଇଁ ମୁଁ ଏଥିରେ ବାସୁମତୀ ଚାଉଳ ବ୍ୟବହାର କରିଛି। ଆପଣ ଚାହିଁଲେ ନର୍ମାଲ ଚାଉଳରେ ବି ପ୍ରସ୍ତୁତ କରିପାରିବେ। ଏହି ଚାଉଳକୁ ମୁଁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରାଇଥିଲି। ଏବେ ଦେଖନ୍ତୁ, ଚାଉଳଟି ମୋର ଭଲ ଭାବରେ ବତୁରି ଯାଇଛି। ମୁଁ ଏହାକୁ ଛାଣି କରି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଥିରେ ମୁଁ ଅଳ୍ପ କ୍ଷୀର ଦେଇଛି। ଅଳ୍ପ କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିଛି। ଆପଣମାନେ ଚାହିଁଲେ ମଧ୍ୟ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏହି ଚାଉଳର ପେଷ୍ଟକୁ ପୁରା ପାଲିସ୍ କରି ବାଟିବେ, ଆଦୌ ଖଣ୍ଡ ଖଣ୍ଡ ଯେମିତି ନ ରହେ। ଆପଣ ଚାହିଁଲେ ମଧ୍ୟ ଚାଉଳକୁ ଚୁନା ଫେସି ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଯେତେବେଳେ ପିଠା ପାଇଁ ଲାଉ ବ୍ୟବହାର କରୁଛନ୍ତି, ସେ ଲାଉଟିକୁ ପୁରା କଷି ଲାଉ ନେଲେ ଏହା ପିଠାର ଟେଷ୍ଟଟା ଭଲ ଆସିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଲାଉରେ ମଞ୍ଜି କେତେ ଛୋଟ ଛୋଟ ଆଉ କେତେ ନରମ ମଧ୍ୟ ଅଛି। କିନ୍ତୁ ପାକଳ ଲାଉରେ ମଞ୍ଜିଟା ହାର୍ଡ଼ ହୋଇଯାଇଥାଏ। ଲାଉର ମଝି ଅଂଶଟିକୁ ଦେଖନ୍ତୁ, ମୁଁ ଯେପରି ଚୋପା ଛଡ଼େଇକି ଲାଉର ମଝି ଅଂଶଟିକୁ କାଢ଼ି ନେଇଛି, ଆପଣ ସେମିତି ଲାଉର ମଝି ଅଂଶଟିକୁ କାଢ଼ି ନେବେ, କାରଣ ସେଥିରେ ଛୋଟ ମଞ୍ଜି ହେଲେ ବି ସେଥିରେ ଥାଏ। ସେ ମଞ୍ଜିଟା ପିଠାରେ ରହିଲେ ଭଲ ଟେଷ୍ଟ ଆସିବନି ପିଠା। ତେଣୁ ଏମିତି ମଝି ଅଂଶକୁ କାଢ଼ିକିନି ଗ୍ରେଟରରେ ତାକୁ ଭଲ ଭାବରେ କୋରି ନେବେ। ଗ୍ରେଟରରେ ଯେତେବେଳେ ଲାଉକୁ କୋରୁଛନ୍ତି, ସେତେବେଳେ ଗ୍ରେଟର ଛୋଟ ଦୁଇଟି ହୋଲ୍ ଥାଏ, ଗୋଟେ ବଡ଼ ହୋଲ୍, ଗୋଟେ ଛୋଟ ହୋଲ୍। ସବୁବେଳେ ଛୋଟ ହୋଲ୍ ପଟେ ଗ୍ରେଟରରେ କୋରିବେ ଲାଉକୁ, ଫଳରେ ଏହା ଛୋଟ ଛୋଟ ଖଣ୍ଡ ହେବ। ବଡ଼ ହୋଲ୍ ପଟେ କୋରିଲେ ଏହା ବଡ଼ ବଡ଼ ଖଣ୍ଡ ହୋଇଯାଇଥାଏ। ଦେଖନ୍ତୁ, ଏହିପରି ଭାବରେ ମୁଁ ଯେମିତି ଦେଖାଉଛି, ସେହିପରି ଭାବରେ ତାକୁ କୋରିବେ। ଏବେ ମୁଁ ଲାଉକୁ କୋରି ନେଇଛି। ଏବେ ତାକୁ ମୁଁ ଲାଉରେ ଅଧିକ ପାଣି ଥାଏ, ସେଥିପାଇଁ ମୁଁ ତାକୁ ଭଲ ଭାବରେ ଚିପୁଡ଼ି ଦେଉଛି। ଆପଣ ତାକୁ ଚାହିଁଲେ କପଡ଼ାରେ ବାନ୍ଧି ମଧ୍ୟ ଚିପୁଡ଼ି ଦେଇପାରିବେ। ଏହି ପିଠା ପ୍ରସ୍ତୁତ ପାଇଁ ମୁଁ ମାତ୍ର 200 ଗ୍ରାମର ଚାଉଳ ନେଇଛି, ତେଣୁ ମୁଁ ଗୋଟେ ଗିନାରେ ଗିନାଏ ଲାଉ ନେଇଛି। ଆପଣ ଯଦି ଅଧିକ ଚାଉଳ ବ୍ୟବହାର କରୁଥିବେ, ତାହେଲେ ଲାଉର ପରିମାଣ ମଧ୍ୟ ଟିକେ ଅଧିକ ନେବେ। ଏବେ ଦେଖନ୍ତୁ, ମୁଁ କଡ଼େଇରେ ଘିଅ ଦେଇ କାଜୁକୁ ସବୁ ଭାଜି ନେଉଛି। ଏହି ପୋଡ଼ ପିଠାରେ ସବୁ ଜିନିଷକୁ ଘିଅରେ ଭଲ ଭାବରେ ଭାଜିକିରି ବ୍ୟବହାର କଲେ ପୋଡ଼ ପିଠାରେ ଭଲ ଟେଷ୍ଟ ଆସିଥାଏ। ଏବେ ମୋର କାଜୁଟି ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ସେଥିରେ ଖିସମିସ୍ ଦେଇ ଭାଜି ଦେଉଛି। ଏହି ପିଠାରେ ବ୍ୟବହାର କରିଥିବା ପ୍ରତ୍ୟେକ ଜିନିଷ, ଯେମିତି ଲାଉ, ନଡ଼ିଆ କୋରା, ଖଣ୍ଡ ନଡ଼ିଆ, ଖିସମିସ୍, କାଜୁ ସବୁକୁ ମୁଁ ଭଲ ଭାବରେ ଦେଶୀ ଘିଅରେ ଭାଜି ନେଇଛି। ଆପଣ ଦେଖିବେ, ଏ ପ୍ରତ୍ୟେକ ଜିନିଷକୁ ଯଦି ଦେଶୀ ଘିଅରେ ଭାଜି ପିଠାରେ ଦେଉଛନ୍ତି, ଦେଖିବେ ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ନଡ଼ିଆଟି ମୋର ପ୍ରାୟ ଭଲ ଭାବରେ ଭାଜି ହୋଇଯାଇଛି। ଏହି ଖଣ୍ଡ ନଡ଼ିଆକୁ ମୁଁ ପିଠା ଉପରେ ସଜେଇବା ପାଇଁ ରଖିଛି। ଏବେ ସେଥିରେ ମୁଁ କୋରା ନଡ଼ିଆକୁ ଦେଇ ଦେଇ ଭାଜି ନେଉଛି। କୋରା ନଡ଼ିଆଟି ଭାଜି ହେଇଗଲେ ତା'ର ବାସ୍ନାଟା ଭଲ ଆସିଥାଏ, ତେଣୁ ପିଠାରେ ପକାଇଲେ ବି ଏହା ଭଲ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, କୋରା ନଡ଼ିଆଟି ମୋର ଭାଜି ହୋଇଯାଇଛି। ଏବେ ସେଥିରେ ମୁଁ ଚିପୁଡ଼ିକିରି ରଖିଥିବା ଲାଉକୁ ଘିଅରେ ଭଲ ଭାବରେ ଭାଜି ନେବି। ଏବେ ମୁଁ କଡ଼େଇରେ ଦେଉଛି ଗୋଟେ ଚାମଚ ଘିଅ। ସେଇ ଘିଅରେ ମୁଁ ଚିପୁଡ଼ି ରଖିଥିବା ଲାଉକୁ ଦେଇ ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ଭାଜିବି, କାରଣ ଲାଉରେ ପାଣିଟା ରହିଲେ ଏହା ଟେଷ୍ଟ ଏତେ ଭଲ, ପିଠାରେ ଭଲ ଟେଷ୍ଟ ଆସିନଥାଏ। ସେଥିପାଇଁ ଲାଉର ପାଣିଟା ପୁରା ଶୁଖିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ସେ ଲାଉକୁ ମୁଁ ଏବେ ଦେଇ ଭଲ ଭାବରେ ଭାଜି ନେବି। ଏବେ ଦେଖନ୍ତୁ, ଲାଉଟି ପ୍ରାୟ ମୋର ଭଲ ଭାବରେ ଭାଜି ହୋଇଯାଇଛି। ସେଥିରୁ ପାଣି ଅଂଶ ସବୁ ଶୁଖିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏହା ପୁରା ଗୋଟି ଗୋଟି ହୋଇଯାଇଛି। ମୁଁ ଏଥିରେ ଫୁଟାଇ ଥଣ୍ଡା କରି ରଖିଥିବା କ୍ଷୀରକୁ ସେଥିରେ ଦେଉଛି, କାରଣ ଏହି ପିଠା ମୁଁ ଗୁଡ଼ରେ ଜନ୍ତିବି। ଆପଣ ଯଦି ଗରମ କ୍ଷୀରରେ ଗୁଡ଼ ଦେଇଦେବେ, ତାହେଲେ କ୍ଷୀରଟି ଆପଣଙ୍କର ଛିଣ୍ଡିଯିବ। ତେଣୁ ଥଣ୍ଡା କ୍ଷୀରରେ ଯଦି ଆପଣ ଗୁଡ଼ ଦେଉଛନ୍ତି, ତାହେଲେ କ୍ଷୀର କେବେ ଛିଣ୍ଡିବନି। ଆପଣ ଚାହିଁଲେ ମଧ୍ୟ ଚିନି ଦେଇ ଏ ପିଠାକୁ ପ୍ରସ୍ତୁତ କରିପାରିବେ, ମାତ୍ର ମୁଁ ଗୁଡ଼ରେ ଏଇ ପିଠାକୁ ପ୍ରସ୍ତୁତ କରିଛି। ସେଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ, ଆଉ ଭାଜି ରଖିଥିବା ନଡ଼ିଆକୁ ମୁଁ ସେଥିରେ ଦେଇଦେଉଛି, କାଜୁ ଖିସମିସକି ଦେଇଦେଉଛି ଓ ଗୁଣ୍ଡ କରି ରଖିଥିବା ଗୋଲମରିଚ ଓ ଗୁଜୁରାତି ଗୁଣ୍ଡକୁ ମଧ୍ୟ ସେଥିରେ ଦେଇଦେଉଛି। ଏବେ ପାଣିଟି ମୋର ଭଲ ଭାବରେ ଫୁଟିଯାଇଛି। ମୁଁ ସେଥିରେ ବାଟି ରଖିଥିବା ଚାଉଳ ବଟାକୁ ଦେଇଦେଉଛି। ଏହି ପିଠାକୁ ମୁଁ ଖାଲି କ୍ଷୀରରେ ଜନ୍ତିଛି, ଏଥିରେ ଆଦୌ ପାଣିର ବ୍ୟବହାର ମୁଁ କରିନାହିଁ, କାରଣ ଲାଉଟା ପ୍ରାୟତଃ ଯେଉଁଥିରେ ପକାଇଲେ ବି ଏହା ଅଧିକ ପାଣି ଅଂଶ ରହିଥାଏ। ତେଣୁ ଏହି ପିଠାରେ ମୁଁ ଆଦୌ ପାଣି ଦେଇନି, କେବଳ କ୍ଷୀରରେ ହିଁ ଜନ୍ତିଛି। ଆଉ ତାକୁ ଲଗାତାର ଗୋଳେଇ ଚାଲିବେ। ଏଥିରେ ମୁଁ ଅଳ୍ପ ସୁଜି ଦେଇଛି। ଦେଖନ୍ତୁ, 2 ଚାମଚ ସୁଜି ମୁଁ ଏଥିରେ ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ଏବେ ଜନ୍ତୁଣିଟି ମୋର କଡ଼େଇରୁ ଛାଡ଼ି ଯାଇଛି। ପ୍ରାୟ ମୋର ଜନ୍ତୁଣିଟି ପ୍ରସ୍ତୁତ ହୋଇଯାଇଛି। ଏହି ଜନ୍ତୁଣିକୁ ଦେଖନ୍ତୁ, ଏତିକି ଶୁଖିଲା କରିବେ, ଆଉ ଅଧିକ ଶୁଖିଲା ଆଉ କରିବେନି, କାରଣ ଏହା ପୁଣି ଆଉ ଥରେ ପିଠା ପୋଡ଼ିଲା ବେଳେ ମଧ୍ୟ ଏ ଆଉ ଟିକେ ଟାଣ ହୋଇଯିବ। ତେଣୁ ଅଳ୍ପ ନରମ ରଖିଲେ ଏହା ଭଲ ଭାବରେ ପୋଡ଼ି ହୋଇଥାଏ। ମୁଁ ଏଇ ପିଠାକୁ ପ୍ରେସର କୁକର୍ରେ ପ୍ରସ୍ତୁତ କରିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ କିପରି ପତ୍ର ସବୁ ସାଇଜ୍ କରି ଦେଇଦେଉଛି। ଯେତିକି ହାଇଟ୍ ପର୍ଯ୍ୟନ୍ତ ଆପଣ ପିଠା ଦେବେ, ସେତିକି ହାଇଟ୍ ପର୍ଯ୍ୟନ୍ତ କଦଳୀ ପତ୍ର ପୁରା ଭରିଦେବେ ପ୍ରେସର କୁକର୍ ଭିତରେ। ଏହିପରି ସାଇଜ୍ କରି ଆପଣ ପ୍ରେସର କୁକର୍ ଭିତରେ କଦଳୀ ପତ୍ର ଦେଇଦେବେ। ଦେଖିବେ, ଆପଣଙ୍କ ପ୍ରେସର କୁକର୍ କିଛି ବି ଖରାପ ହେବନି କି କେଉଁଠି ଟିକେ ବି ଲାଗିବନି। ସେଇ କଦଳୀ ପତ୍ର ଉପରେ ଭଲ ଭାବରେ ଘିଅ ଲଗାଇଦେବେ। ଏବେ ସେଥିରେ ମୁଁ ଜନ୍ତୁଣିକୁ ସବୁ ଦେଇଦେବି। ଆପଣ ଚାହିଁଲେ ଏହି ପିଠାକୁ ଚୁଲିରେ ମଧ୍ୟ ପୋଡ଼ି ପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଚୁଲିର ବ୍ୟବସ୍ଥା ସୁବିଧା ନାହିଁ, ସେଥିପାଇଁ ମୁଁ ଏହାକୁ ପ୍ରେସର କୁକର୍ରେ ପ୍ରସ୍ତୁତ କରୁଛି। ଆପଣଙ୍କ ପାଖରେ ଯଦି ଚୁଲି ଥିବ, ଆପଣ ଚୁଲିରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ସବୁ ଜନ୍ତୁଣିକୁ ଦେଇଦେଇଛି। ଗୋଟେ ଗିନାର ପଛପଟରେ ଟିକେ ଘିଅ ଲଗାଇ ସେଇ ଜନ୍ତୁଣିକୁ ସବୁ ସାଇଜ୍ କରି ନେଉଛି। ଏହିପରି ଭାବରେ ଗିନା ପଛରେ ଆପଣ ତାକୁ ଟିକେ ଭଲ ଭାବରେ ଦବାଇକନି ସାଇଜ୍ କରି ନେବେ। ପିଠାଟା ପୁରା ତଳୁ ସାଇଜ୍ ହୋଇ ରହିବ। ତାପରେ ଆପଣ ଚାହିଁଲେ ତାକୁ ବିଭିନ୍ନ ଡିଜାଇନରେ ଡେକୋରେଟ୍ କରିପାରିବେ ତା ଉପରେ। ଆଉ ତା ଉପରେ ମୁଁ ଦେଇଛି ଗୋଟେ ଚାମଚ ଗୁଆ ଘିଅ। ଆଉ ପ୍ରେସର କୁକର୍ ହୁଇସିଲ୍କୁ ବାହାର କରି, ପ୍ରେସର କୁକର୍ଟି ବନ୍ଦ କରି, ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ, ମୁଁ ଦେଖାଉଛି, ପୁରା ସ୍ଲୋ କରିକିନି ତାକୁ ବସାଇ ଦେବେ। ଏହି ପିଠାଟି ମୋର ଟିକେ ଛୋଟ ସାଇଜ୍ ହୋଇଛି, ତେଣୁ ଏହା 35ରୁ 40 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯାଇଛି। ଆପଣ ଯଦି ପିଠା ପ୍ରସ୍ତୁତ କରୁଛନ୍ତି, ଆପଣଙ୍କ ପିଠାର ସାଇଜ୍ ନେଇ ଆପଣ ସମୟ ସେଟ୍ କରିବେ। ଏବେ ଦେଖନ୍ତୁ, ପିଠାଟି ମୋର ପୁରା ହୋଇଯାଇଛି। ଟିକେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ବାହାର କରି ଦେଖାଇବି କେତେ ସୁନ୍ଦର ଭାବରେ ଏ ପିଠାଟି ମୋର ପ୍ରସ୍ତୁତ ହୋଇଛି। ଏହି ପିଠା ପୁରା ଥଣ୍ଡା ହେଲା ପରେ ପ୍ରେସର କୁକରରୁ ବାହାର କରିବେ, ନଚେତ୍ ପିଠାଟି ଆପଣଙ୍କର ନିଶ୍ଚୟ ଭାଙ୍ଗିଯିବ। ଏବେ ମୁଁ ଦେଖନ୍ତୁ, ପ୍ରେସର କୁକର୍ ଭିତରେ ଦେଖାଉଛି ଆପଣଙ୍କୁ, ସେଥିରେ ଟିକେ ବି କିଛି ଲାଗିନି। ପିଠାର ସାଇଡ଼୍ ଦେଖନ୍ତୁ, କେତେ ଭଲ ଭାବରେ ପୋଡ଼ିଯାଇଛି। ଆପଣମାନେ ଯଦି ପ୍ରେସର କୁକର୍ରେ ପିଠା ପ୍ରସ୍ତୁତ କରୁଛନ୍ତି, ଆପଣଙ୍କ ପାଖରେ ଯଦି ବଡ଼ ପ୍ରେସର କୁକର୍ ଅଛି, ତାହେଲେ ତ ବହୁତ ସୁବିଧାରେ ଏ ପିଠା ବାହାରିଯିବ, କିଛି ଅସୁବିଧା ବି ହେବନି। ମାତ୍ର ମୋର ଏ ଛୋଟ ପ୍ରେସର କୁକର୍ରେ ଟିକେ ବାହାରିବାକୁ ସମସ୍ୟା ହେଉଛି। ମୁଁ ଦେଖନ୍ତୁ, ଆପଣଙ୍କୁ କାଟିକିରି ଏ ପିଠା ବି ଦେଖେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।